ଉପରମୁଣ୍ଡରେ ବର୍ଷା କମିଛି, କିନ୍ତୁ ତଳମୁଣ୍ଡରେ ଏବେ ବନ୍ୟା। ବାଲେଶ୍ୱରରେ ସୁବର୍ଣ୍ଣରେଖା ନଦୀରେ ଜଳସ୍ତର ବଢ଼ିବା ପରେ ଏବେ ତଳିଆ ଅଞ୍ଚଳରେ ପାଣି। ବାଲିଆପାଳ ଏବଂ ଭୋଗରାଇ ବ୍ଲକର ଏକାଧିକ ଅଞ୍ଚଳରେ ଲୋକମାନେ ଜଳବନ୍ଦୀ ହୋଇଛନ୍ତି। ରାସ୍ତାଘାଟ ପାଣିରେ ଉବୁଟୁବୁ ହେଉଥିବା ବେଳେ ପୋଲ ଉପରେ ଚାଲିଛି ଆଣ୍ଠୁଏ ଉଚ୍ଚର ବନ୍ୟାଜଳ। ବନ୍ୟା ପ୍ରଭାବିତ ଅଞ୍ଚଳରେ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟକୁ ଜୋରଦାର କରିଛି ପ୍ରଶାସନ। 2500ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ସ୍ଥିତିକୁ ଦେଖି 4ଟି ଓଡ୍ରାଫ୍, 6ଟି ଏସ୍ଆର୍ସି ଏବଂ 8ଟି ଅଗ୍ନିଶମ ଟିମ୍କୁ ମୁତୟନ କରାଯାଇଛି। ଜରୁରୀ ଯାତାୟାତ ପାଇଁ 10ଟି ଡଙ୍ଗାକୁ ମଧ୍ୟ ନିୟୋଜିତ କରାଯାଇଛି। ସେପଟେ ଉପରମୁଣ୍ଡରେ ବର୍ଷା ଯୋଗୁଁ ବୈତରଣୀରେ ମଧ୍ୟ ଜଳସ୍ତର ବଢ଼ୁଛି।
ଯେଉଁ ତଳି ଅଞ୍ଚଳରେ ସୁବର୍ଣ୍ଣରେଖା ବନ୍ୟା ଜଳ ପ୍ରବାହିତ ହେଉଛି, ସେ ତଳିଆ ଅଞ୍ଚଳ ଲୋକମାନଙ୍କୁ ଆମେ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତରିତ କରିବା ପାଇଁ ଆରମ୍ଭ କରିସାରିଲୁ ଏବଂ ଆମର 6ଟି ପଞ୍ଚାୟତରେ ପାଣି ପ୍ରବାହିତ।
ଉପରମୁଣ୍ଡରେ ବର୍ଷା କମିଛି, କିନ୍ତୁ ତଳମୁଣ୍ଡରେ ଏବେ ବନ୍ୟା। ବାଲେଶ୍ୱରରେ ସୁବର୍ଣ୍ଣରେଖା ନଦୀରେ ଜଳସ୍ତର ବଢ଼ିବା ପରେ ଏବେ ତଳିଆ ଅଞ୍ଚଳରେ ପାଣି। ବାଲିଆପାଳ ଏବଂ ଭୋଗରାଇ ବ୍ଲକର ଏକାଧିକ ଅଞ୍ଚଳରେ ଲୋକମାନେ ଜଳବନ୍ଦୀ ହୋଇଛନ୍ତି। ରାସ୍ତାଘାଟ ପାଣିରେ ଉବୁଟୁବୁ ହେଉଥିବା ବେଳେ ପୋଲ ଉପରେ ଚାଲିଛି ଆଣ୍ଠୁଏ ଉଚ୍ଚର ବନ୍ୟାଜଳ। ବନ୍ୟା ପ୍ରଭାବିତ ଅଞ୍ଚଳରେ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟକୁ ଜୋରଦାର କରିଛି ପ୍ରଶାସନ। 2500ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ସ୍ଥିତିକୁ ଦେଖି 4ଟି ଓଡ୍ରାଫ୍, 6ଟି ଏସ୍ଆର୍ସି ଏବଂ 8ଟି ଅଗ୍ନିଶମ ଟିମ୍କୁ ମୁତୟନ କରାଯାଇଛି। ଜରୁରୀ ଯାତାୟାତ ପାଇଁ 10ଟି ଡଙ୍ଗାକୁ ମଧ୍ୟ ନିୟୋଜିତ କରାଯାଇଛି। ସେପଟେ ଉପରମୁଣ୍ଡରେ ବର୍ଷା ଯୋଗୁଁ ବୈତରଣୀରେ ମଧ୍ୟ ଜଳସ୍ତର ବଢ଼ୁଛି।